ନମସ୍କାର। ଆସନ୍ତୁ ଆଜି ଅନୁଗୁଳର 2024 ନିର୍ବାଚନ ଫଳାଫଳକୁ ଟିକେ ଗଭୀର ଭାବରେ ବୁଝିବାକୁ ଚେଷ୍ଟା କରିବା। ଦେଖନ୍ତୁ, ଏଇଟା କେବଳ କିଏ ହାରିଲା ଆଉ କିଏ ଜିତିଲା ତାର କାହାଣୀ ନୁହେଁ। ଏହା ହେଉଛି ତଥ୍ୟ ଆଉ ଡାଟା ମାଧ୍ୟମରେ ଶାସନ ଏବଂ ଜନମତ ଭିତରେ ଥିବା ସମ୍ପର୍କକୁ ବୁଝିବାର ଏକ ପ୍ରୟାସ। କାରଣ ରାଜନୀତିରେ ପ୍ରତ୍ୟେକ ଫଳାଫଳ ଆମ ପାଇଁ ଗୋଟେ ଶିକ୍ଷା ଛାଡ଼ିଦେଇଯାଏ। ଆସନ୍ତୁ ସେହି ଶିକ୍ଷାକୁ ହିଁ ଖୋଜିବା।
ଆଉ ଏ ଯାତ୍ରା ଆରମ୍ଭ ହେଉଛି ଗୋଟିଏ ସଂଖ୍ୟାରୁ, 10.2%। ଏହା ଖାଲି ଗୋଟେ ଭୋଟର ବ୍ୟବଧାନ ନୁହେଁ। ଯେତେବେଳେ ଆମେ ରାଜନୈତିକ ଡାଟାକୁ ବିଶ୍ଳେଷଣ କରୁ, ଏମିତି ଗୋଟେ ସଂଖ୍ୟା ଭୂକମ୍ପ ଭଳି। ଏହା ସିଧାସଳଖ ସୂଚାଇ ଦିଏ ଯେ ବହୁଦିନରୁ ଚାଲି ଆସୁଥିବା ଗୋଟେ ବ୍ୟବସ୍ଥା ଭାଙ୍ଗିଯାଇଛି। 2 ଦଶନ୍ଧିରୁ ଅଧିକ ସମୟର ଶାସନକୁ ଓଲଟାଇ ଦେଇଥିବା ଏହି ସଂଖ୍ୟା କେବଳ ଏକ ସାଧାରଣ ପରିବର୍ତ୍ତନ ନୁହେଁ, ବରଂ ଏହା ଏକ ଗଠନମୂଳକ ପରିବର୍ତ୍ତନର ସଂକେତ।
ତେବେ ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି, ଯେତେବେଳେ ଜନତା ଏତେ ସ୍ପଷ୍ଟ ଭାବରେ ନିଜ ମତ ଦିଅନ୍ତି, ସେଇଟା ଗୋଟେ ସାମୂହିକ ସ୍ୱରରେ ପରିଣତ ହୁଏ। ଏହା ଦର୍ଶାଏ ଯେ ଶାସକ ଏବଂ ଲୋକଙ୍କ ଭିତରେ ଯେଉଁ ସମ୍ପର୍କ ଥିଲା, ତାହା ଦୁର୍ବଳ ହୋଇଯାଇଥିଲା। ଲୋକଙ୍କର ଆଶା, ତାଙ୍କର ସମସ୍ୟା, ସେମାନଙ୍କ କଥା ଆଉ ଶୁଣାଯାଉନଥିଲା ବୋଧହୁଏ। ଆଉ ଏହି ଫଳାଫଳ ହେଉଛି ସେହି ନୀରବତାର ହିଁ ଉତ୍ତର।
କିନ୍ତୁ ମନେ ରଖିବାକୁ ହେବ, ଏହି ପରିବର୍ତ୍ତନ କିଛି ରାତାରାତି ହୋଇନାହିଁ। କୌଣସି ବି ଦୁର୍ଗ କେବେ ହେଲେ ହଠାତ୍ ଭୁଶୁଡ଼ି ପଡ଼େ ନାହିଁ। ତା କାନ୍ଥରେ ଫାଟ ବହୁତ ଆଗରୁ ଦେଖାଯାଏ। ତାକୁ ବୁଝିବା ପାଇଁ ଆମକୁ ଟିକେ ଅତୀତକୁ ଯିବାକୁ ପଡ଼ିବ। ଗତ 3 ଦଶନ୍ଧିର ନିର୍ବାଚନୀ ତଥ୍ୟ ଭିତରେ ହିଁ ଏ ପତନର ପୂରା କାହାଣୀ ଲୁଚି ରହିଛି।
ଆସନ୍ତୁ ଏହି ଟାଇମ୍ ଲାଇନ୍କୁ ଟିକେ ଦେଖିବା। 1995ରେ ଲଢ଼େଇ ବହୁତ କଡ଼ାକଡ଼ି ଥିଲା। କିନ୍ତୁ 2000 ମସିହାରେ ବିଜୁ ଜନତା ଦଳ ବା ବିଜେଡି 41% ଭଳି ଏକ ବିଶାଳ ବ୍ୟବଧାନରେ ଜିତିଲା, ଆଉ ସେଇଠୁ ଆରମ୍ଭ ହେଲା 24 ବର୍ଷର ଶାସନ। କିନ୍ତୁ ପ୍ରକୃତ ମୋଡ଼ ଆସିଲା 2014ରେ। ବିଜେଡି ସିନା ଜିତିଲା, କିନ୍ତୁ ତାର ଭୋଟ ଅଂଶ କମିବା ଆରମ୍ଭ ହେଲା। ଏହା ଥିଲା ପ୍ରଥମ ସଂକେତ, ପ୍ରଥମ ଫାଟ। 2019 ବେଳକୁ ବିଜେପି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବେ ଉଭା ହେଲା ଆଉ ବିଜୟ ବ୍ୟବଧାନକୁ ମାତ୍ର 6%କୁ କମେଇଦେଲା। ଏହା ଥିଲା ଶେଷ ଚେତାବନୀ। ଆଉ 2024ରେ ସେହି ଧାରା ଆଗକୁ ବଢ଼ିଲା ଏବଂ ଦୁର୍ଗଟି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଲା।
ଏହି ପରିବର୍ତ୍ତନ ପଛରେ ଆଉ ଗୋଟିଏ ବଡ଼ କାରଣ ଥିଲା। ତାହା ହେଉଛି ତୃତୀୟ ଶକ୍ତିର ପତନ। ଦେଖନ୍ତୁ, 2014ରେ କଂଗ୍ରେସ ପାଖରେ ପାଖାପାଖି 34% ଭୋଟ ଥିଲା। ମାନେ ସେତେବେଳେ ଲଢ଼େଇ ତ୍ରିମୁଖୀ ଥିଲା। କିନ୍ତୁ 2024 ଆସିଲା ବେଳକୁ କଂଗ୍ରେସର ଭୋଟ 4%ରୁ ବି କମ୍ ହେଇଗଲା। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଲା, ଯେଉଁ 30% ଭୋଟ ଥିଲା, ତାହା ବାଣ୍ଟି ହୋଇଗଲା। ରାଜନୀତି ଗୋଟେ ସିଧାସଳଖ ଦୁଇପାକ୍ଷିକ ଲଢ଼େଇରେ ପରିଣତ ହୋଇଗଲା। ଆଉ ଏମିତି ସ୍ଥିତିରେ ଶାସନ ବିରୋଧୀ ଭୋଟ ଏକାଠି ହେବା ବହୁତ ସହଜ ହୋଇଯାଏ। ଏହି ଗଣିତକୁ ବୁଝିବା ନିହାତି ଜରୁରୀ।
ଡାଟା ଆଉ ସଂଖ୍ୟା କାହାଣୀର ଗୋଟିଏ ଦିଗ କୁହେ, କିନ୍ତୁ ପୂରା ଚିତ୍ର ପାଇବା ପାଇଁ ଆମକୁ ତଳସ୍ତରକୁ, ମାଟି ପାଖକୁ ଯିବାକୁ ପଡ଼ିବ। ଆମକୁ ସେହି ଲୋକଙ୍କ କଥା ଶୁଣିବାକୁ ପଡ଼ିବ, ଯେଉଁମାନେ ଭୋଟ ଦେଇଛନ୍ତି। କହିବାକୁ ଗଲେ ଅନୁଗୁଳର ଫଳାଫଳକୁ ତିନୋଟି ଅଲଗା ଅଲଗା ସ୍ୱର ମିଶି ତିଆରି କରୁଛନ୍ତି। ଆଉ ସେହି ତିନୋଟି ସ୍ୱରକୁ ଶୁଣିବା ବିନା ଏହି ବିଶ୍ଳେଷଣ ଅଧୁରା।
ଏହି ମାନଚିତ୍ରକୁ ଟିକେ ଦେଖନ୍ତୁ। ଏଇଟା ଖାଲି ଗୋଟେ ଭୌଗୋଳିକ ଅଞ୍ଚଳ ନୁହେଁ। ଏହା ଭିତରେ ଅନୁଗୁଳର ପୂରା ସାମାଜିକ ଆଉ ଅର୍ଥନୈତିକ ବାସ୍ତବତା ଲୁଚି ରହିଛି। ଗୋଟିଏ ପଟେ ନାଲକୋ ଭଳି ବଡ଼ ବଡ଼ ଶିଳ୍ପାଞ୍ଚଳ ଅଛି, ଯେଉଁଠି ଶ୍ରମିକ, ସେମାନଙ୍କର ସମସ୍ୟା ଆଉ ୟୁନିୟନ ରାଜନୀତିର ପ୍ରଭାବ ରହିଛି। ଆରପଟେ ଦୁର୍ଗମ ଆଦିବାସୀ ଅଞ୍ଚଳ, ଯେଉଁଠି ଲୋକଙ୍କ ଜୀବନ, ଜୀବିକା ସବୁକିଛି ଜଙ୍ଗଲ ଆଉ ଜମି ସହିତ ଜଡ଼ିତ। ଆଉ ମଝିରେ ରହିଲା ସହରୀ ଅନୁଗୁଳ, ଯେଉଁଠି ମଧ୍ୟବିତ୍ତ ଶ୍ରେଣୀର ଲୋକ ଭଲ ରାସ୍ତା, ଭଲ ପାଣି, ଭଲ ସ୍କୁଲ ଏସବୁ ଚାହାନ୍ତି। ଏହି ତିନୋଟି ଦୁନିଆର ଆବଶ୍ୟକତା ପରସ୍ପରଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏହି ହିଟ୍ ମ୍ୟାପ୍ ସେହି ଅଲଗା ଅଲଗା ଆବଶ୍ୟକତାକୁ ଡାଟା ଆକାରରେ ଦେଖାଉଛି। ଦେଖନ୍ତୁ, ଆଦିବାସୀ ଅଞ୍ଚଳରେ ଜମି ଅଧିକାର ଆଉ ସ୍ଥାନୀୟ ଯୁବକଙ୍କ ପାଇଁ ସରକାରୀ ଚାକିରି ସବୁଠୁ ବଡ଼ ପ୍ରସଙ୍ଗ, କାରଣ ସେଇଟା ସେମାନଙ୍କର ପରିଚୟ ଆଉ ଜୀବିକା ସହ ଜଡ଼ିତ। ସେହିପରି ଶିଳ୍ପାଞ୍ଚଳରେ ଠିକ୍ ମଜୁରୀ ଆଉ ଶ୍ରମିକଙ୍କର ଅଧିକାର ମୁଖ୍ୟ ଦାବି। ଆଉ ସହରୀ ଅଞ୍ଚଳର ଲୋକଙ୍କ ପାଇଁ ପ୍ରଦୂଷଣ, ବିଶୁଦ୍ଧ ପାଣି ଆଉ ରାସ୍ତାଘାଟ ଭଳି ସମସ୍ୟା ମୁଖ୍ୟ। ଯେତେବେଳେ ଏହି ଅଲଗା ଅଲଗା ଅସନ୍ତୋଷ ଗୋଟିଏ ଜାଗାରେ ମିଶିଯାଏ, ସେତେବେଳେ ତାହା ଏକ ବଡ଼ ପରିବର୍ତ୍ତନକାରୀ ଶକ୍ତିରେ ପରିଣତ ହୁଏ।
ସରଳ ଭାଷାରେ କହିଲେ, ଏହି ଦାବିଗୁଡ଼ିକ ହିଁ ନିର୍ବାଚନର ପ୍ରକୃତ ପ୍ରସଙ୍ଗ ଥିଲା। ଏଗୁଡ଼ିକ କୌଣସି ବଡ଼ ବଡ଼ ରାଜନୈତିକ କଥା ନୁହେଁ। ଏଗୁଡ଼ିକ ହେଉଛି ଜଣେ ସାଧାରଣ ଲୋକର ଦୈନନ୍ଦିନ ଜୀବନର ମୌଳିକ ଆବଶ୍ୟକତା ଆଉ ତାର ସମ୍ମାନର କଥା। ଚାକିରି, ଜମି, ମଜୁରୀ, ପାଣି, ସ୍ୱାସ୍ଥ୍ୟ ଏସବୁ ହିଁ ପ୍ରକୃତ ଶାସନର ମାପକାଠି।
ତେବେ ଏହି ଫଳାଫଳ ପଛର ବ୍ୟବସ୍ଥାଗତ କାରଣଗୁଡ଼ିକ କ'ଣ ଥିଲା, ଆସନ୍ତୁ ଦେଖିବା।
ପ୍ରଥମତଃ, 24 ବର୍ଷର ଲମ୍ବା ଶାସନ ପରେ ଏକ ସ୍ୱାଭାବିକ ଅସନ୍ତୋଷ। ଦ୍ୱିତୀୟରେ, ଶିଳ୍ପ କ୍ଷେତ୍ରରେ ଅର୍ଥନୈତିକ ଚାପ ଆଉ ଶ୍ରମିକଙ୍କ ଅସନ୍ତୋଷ। ତୃତୀୟରେ, ପିଇବା ପାଣିରେ ଫ୍ଲୋରାଇଡ୍ ଆଉ ପ୍ରଦୂଷଣ ଭଳି ଗମ୍ଭୀର ସମସ୍ୟା। ଚତୁର୍ଥରେ, ଲୋକଙ୍କୁ ଲାଗୁଥିଲା ଯେ ନେତା ଆଉ ତାଙ୍କ ଭିତରେ ବ୍ୟକ୍ତିଗତ ସମ୍ପର୍କ କମିଯାଇଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯୁବ ଭୋଟରଙ୍କ ମନରେ ଥିବା ଅସନ୍ତୋଷ, ଯେଉଁମାନଙ୍କୁ ଲାଗୁଥିଲା ଯେ ସେମାନଙ୍କ ଭବିଷ୍ୟତ ପାଇଁ କୌଣସି ସ୍ପଷ୍ଟ ରାସ୍ତା ନାହିଁ।
ଠିକ୍ ଅଛି, ଏତେ ସମୟ ଆମେ ସମସ୍ୟା ବିଷୟରେ କଥା ହେଲେ, କିନ୍ତୁ ଏହାର ସମାଧାନ କ'ଣ? ଜଣେ ନେତା ହେଉ କିମ୍ବା ଗୋଟେ ଦଳ, ଏହି ଯେଉଁ ବିଶ୍ୱାସ ଭାଙ୍ଗିଯାଇଛି ତାକୁ ପୁଣି ଥରେ କେମିତି ଗଢ଼ିବ? ଏଇଟା ଖାଲି ନୂଆ ପ୍ରତିଶ୍ରୁତି ଦେବାର କଥା ନୁହେଁ। ଏହା ହେଉଛି ଏକ ବ୍ୟବସ୍ଥିତ ପ୍ରକ୍ରିୟା, ଯାହାଦ୍ୱାରା ବିଶ୍ୱାସକୁ ପୁଣି ଥରେ ଇଞ୍ଜିନିୟରିଂ କରାଯାଇପାରିବ।
ଆଉ ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାର କେନ୍ଦ୍ରରେ ରହିଛି ମାତ୍ର ଗୋଟିଏ ଶବ୍ଦ, ବିଶ୍ୱାସ। ଓଡ଼ିଆରେ ଆମେ ଯାହାକୁ କହୁ ବିଶ୍ୱାସ ଜିତିବା। ଏଇଟା ଖାଲି ଗୋଟେ ନିର୍ବାଚନୀ ସ୍ଲୋଗାନ ନୁହେଁ, ଏଇଟା ହେଉଛି ଶାସନର ମୂଳଦୁଆ। ମନେ ରଖନ୍ତୁ, ବିଶ୍ୱାସ କେବେ ଦାବି କରାଯାଏ ନାହିଁ, ତାକୁ କାମ କରି ଅର୍ଜନ କରିବାକୁ ପଡ଼େ। ନିରନ୍ତର ଏବଂ ସ୍ଥିର ଭାବେ କାମ କଲେ ହିଁ ତାହା ମିଳେ।
ଏହି ବିଶ୍ୱାସକୁ ଫେରାଇ ଆଣିବା ପାଇଁ ଏଠାରେ ଏକ 90 ଦିନର ରଣନୀତି ଦିଆଯାଇଛି, ଯାହାର ଚାରୋଟି ସ୍ପଷ୍ଟ ପାହାଚ ଅଛି। ପ୍ରଥମ ପାହାଚ, ଶୁଣନ୍ତୁ। ଛୋଟ ଛୋଟ ସର୍ଭେ ମାଧ୍ୟମରେ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ୱାର୍ଡର ପ୍ରକୃତ ସମସ୍ୟାକୁ ବୁଝନ୍ତୁ। ଦ୍ୱିତୀୟ, ଯୋଡ଼ି ହୁଅନ୍ତୁ। ଆପଣଙ୍କ ସଭା ଭଳି କାର୍ଯ୍ୟକ୍ରମ କରି ଲୋକଙ୍କ ସହ ସିଧାସଳଖ କଥା ହୁଅନ୍ତୁ। ତୃତୀୟ, କାମ କରି ଦେଖାନ୍ତୁ। ଆଶା ଶିବିର ଭଳି କ୍ୟାମ୍ପ କରି ଲୋକଙ୍କର ଛୋଟ ଛୋଟ ସମସ୍ୟାର ସମାଧାନ ସେଇଠି ହିଁ କରନ୍ତୁ। ଏହାଦ୍ୱାରା ଲୋକେ କାମର ପ୍ରମାଣ ପାଆନ୍ତି। ଆଉ ଶେଷରେ ସଂଗଠିତ କରନ୍ତୁ। ନିର୍ବାଚନ ଦିନ ସେହି ସମର୍ଥନକୁ ଭୋଟରେ ପରିଣତ କରିବାକୁ ଯୋଜନା କରନ୍ତୁ।
ଏହି ତୁଳନାଟି ପୂରା ଚିତ୍ରକୁ ଆହୁରି ସ୍ପଷ୍ଟ କରିଦେଉଛି। ପୁରୁଣା ପଦ୍ଧତି କ'ଣ ଥିଲା? ବଡ଼ ବଡ଼ ରାଜ୍ୟସ୍ତରୀୟ ପ୍ରତିଶ୍ରୁତି ଆଉ ବଡ଼ ସମାବେଶ। କିନ୍ତୁ ଏହି ନୂଆ ନକ୍ସା କ'ଣ କହୁଛି? ସ୍ଥାନୀୟ ସମସ୍ୟା ଉପରେ ଧ୍ୟାନ ଦିଅ, ଛୋଟ ଛୋଟ ବୈଠକ କର, ଆଉ କେବଳ ନିର୍ବାଚନ ବେଳେ ନୁହେଁ, ବର୍ଷ ସାରା ଲୋକଙ୍କ ସହ ଯୋଗାଯୋଗରେ ରୁହ। ପାର୍ଟିର ଐତିହ୍ୟ ଉପରେ ନିର୍ଭର କରିବା ବଦଳରେ ନିଜ କାମର ଠୋସ୍ ପ୍ରମାଣ ଦିଅ।
ଏହି ନୂଆ ନକ୍ସାର ମୂଳ ଲକ୍ଷ୍ୟ ହେଉଛି ଶାସନକୁ ଏକତରଫା ଭାଷଣରୁ ଏକ ଦ୍ୱିପାକ୍ଷିକ ଆଲୋଚନାରେ ପରିଣତ କରିବା। ମାନେ ଏମିତି ଏକ ବ୍ୟବସ୍ଥା ଯେଉଁଠି ସରକାର କେବଳ ନିଜ କଥା କହିବେ ନାହିଁ, ବରଂ ଲୋକଙ୍କ କଥା ଶୁଣିବେ ମଧ୍ୟ। ଆଉ ଲୋକମାନେ କେବଳ ଶୁଣିବେ ନାହିଁ, ବରଂ ସେମାନଙ୍କ କଥାକୁ ଗୁରୁତ୍ୱ ଦିଆଯିବ। ଏହା ହିଁ ତ ଏକ ସୁସ୍ଥ ଗଣତନ୍ତ୍ରର ପ୍ରକୃତ ପରିଚୟ।
ଶେଷରେ ଗୋଟିଏ ବଡ଼ ପ୍ରଶ୍ନ ଆସୁଛି। ଅନୁଗୁଳର ଏହି ଫଳାଫଳ କ'ଣ କେବଳ ଗୋଟିଏ ସ୍ଥାନୀୟ ଘଟଣା, ନା ଏହା ସମଗ୍ର ଭାରତ ପାଇଁ ଶାସନର ଏକ ଗଭୀର ଶିକ୍ଷା? ଟିକେ ଭାବିଲେ ଏହାର ଉତ୍ତର ସ୍ପଷ୍ଟ। ଅନୁଗୁଳର କାହାଣୀ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରଯୁଜ୍ୟ। ଏହା ଆମ ସମସ୍ତଙ୍କୁ ମନେ ପକାଇଦିଏ ଯେ ରାଜନୀତିର କେନ୍ଦ୍ରରେ ସବୁବେଳେ ଲୋକ ହିଁ ରହିବା ଦରକାର। ଆଉ ଯେତେବେଳେ ଶାସକମାନେ ଏହି କଥା ଭୁଲିଯାଆନ୍ତି, ଜନତା ତାଙ୍କୁ ଠିକ୍ ସମୟରେ ମନେ ପକାଇ ଦିଅନ୍ତି। ଏହି ଶିକ୍ଷା ହିଁ ଭାରତୀୟ ଗଣତନ୍ତ୍ରର ସବୁଠାରୁ ବଡ଼ ଶକ୍ତି।